ନା ଶାଶୁମା, ମୋ ମମତା ମତେ ଛାଡ଼ି ମରିପାରିବେନି।
ଯୁବରାଜ।
ମୋ ମମତାର କଣ ହେଇଛି ମା, କୁହ।
ଯୁବରାଜ, ମୁଁ ଯାହା କହୁଛି ସତ କହୁଛି ବାବା। ସେ ତମ ପାଇଁ ବଞ୍ଚି ଥାଇପାରେ ସତ, ଏ ଦୁନିଆ ପାଇଁ ବଞ୍ଚି ଥାଇପାରେ ସତ, ଏ ରାଜ୍ୟ ପାଇଁ ବଞ୍ଚି ଥାଇପାରେ ସତ, କିନ୍ତୁ ସେ ଆମ ପାଇଁ ମରି ଯାଇଛି, ମରି।
ନା ମା, ମୋ ମମତାର କଣ ହେଇଛି କୁହ ମା, କୁହ।
ଯୁବରାଜ, ତମେ ଗୋଟେ ସତରେ ତା କଥା ଶୁଣିବାକୁ ଚାହୁଁଛ ବାବା?
ହଁ ଶାଶୁମା।
ତମେ ଯଦି ତା କଥା ଶୁଣିବ ନା, ତାହେଲେ ତମ ପାଦ ତଲରୁ ମାଟି ଖସିଯିବ, ମାଟି।
ସେ ଯାହା ବି ହେଉ, ମୁଁ ମୋ ମମତାର କଥା ଶୁଣିବାକୁ ଚାହୁଁଛି ମା, କୁହ।
ତାହେଲେ ଠିକ ଅଛି ବାବା, ତମେ ଯଦି ତା କଥା ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ମମତା, ମମତା ପର ପୁରୁଷ ମାନଙ୍କ ସହିତ ତା ଯୌବନଟା ବିକ୍ରି କରିଛି।
ନା। ନା ମା, ମୋ ମମତା କେବେ ବି ଏମିତି କରିପାରିବେନି। ତୁମେ ମିଛ କହୁଛ ମା, ତୁମେ ମିଛ କହୁଛ।
ଯୁବରାଜ, ମୁଁ ତମ ମା ବୟସର ଲୋକ ବାବା, ମୁଁ କଣ କେବେ ମିଛ କହିପାରେ? ନା ବାବା ନା, ମୁଁ ମିଛ କହୁନି ବାବା। ମୁଁ ଯାହା କହୁଛି ସତ କହୁଛି ବାବା, ମୁଁ ଯାହା କହୁଛି ସତ କହୁଛି। ସେ ଅଲକ୍ଷଣୀ ମମତା ଏମିତି କୁକର୍ମ କରିବାରୁ, ଆମେ ତାକୁ ବିପଦ କହିବାରୁ ସେ ଆମକୁ ମାଡ଼ ମାରି ଗାଳି ଗୁଲଜ କରି ଏ ଘର ଛାଡ଼ି ଏ ରାଜ୍ୟ ଛାଡ଼ି ଚାଲିଗଲା। ସେ ଗଲା ପରେ ତମ ପିତା ମହାମାନ୍ୟ ଅଧିପତି ପ୍ରସ୍ତାବ ନେଇ ଆସିଥିଲେ ଆମ ଘରକୁ। ଆସିଥିଲେ ନା ବାବା?
ହଁ ମା, ପ୍ରସ୍ତାବ ନେଇ ଆସିଥିଲେ।
ହଁ ଯୁବରାଜ, ଯେତେବେଳେ ତମ ପିତା ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ, ସେତେବେଳେ ସେ ଅଲକ୍ଷଣୀ ମମତା ଏ ଘରେ ନଥିଲା। ସେଥିପାଇଁ ମୁଁ ମୋର ମାନ ସମ୍ମାନକୁ ଆଞ୍ଚ ଆସି ବୋଲି ମୁଁ ମୋ ସାନ ଝିଅ ମଞ୍ଜୁରୀ ସହିତ ତମ ବାହାଘର ପ୍ରସ୍ତାବଟା ଠିକ କରିଦେଇଛି। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା ବାବା। ତମେ ଯଦି ଚାହିଁବ ତାହେଲେ ତମର ଏ ଅଭାଗିନୀ ମାକୁ କ୍ଷମା କରିଦିଅ, କ୍ଷମା।
ଯାହା ହେବାର ତ ହେଇଗଲା ଶାଶୁମା, ହେଲେ କିଛି ସମୟ ପାଇଁ ମତେ ଏକୁଟିଆ ରହିବାକୁ ଦିଅ ମା। ଦୟାକରି ଏଠାରୁ ଚାଲିଯାଅ।
ଠିକ ଅଛି ଯୁବରାଜ, ତମେ ଯଦି ଏଇଠି ଏକୁଟିଆ ରହିବା ପାଇଁ ଚାହୁଁଛ ବାବା, ତାହେଲେ ମୁଁ ଏଠୁ ଚାଲି ଯାଉଛି। ହେଲେ ତମର ଏ ଅଭାଗିନୀ ମାର କଥାକୁ ମନେ ରଖିବ, ମନେ। ମୁଁ ଆସୁଛି ବାବା, ମୁଁ ଆସୁଛି।